ଜ୍ୟୋତି ପଟ୍ଟନାୟକ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ଅନୁଗୁଳ। ଆଜି ଆମର ଏଠି ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା, ତା ସାଙ୍ଗରେ ଆମେ ମିଶେଇଛୁ ପଶୁ ସମ୍ପଦ, ମତ୍ସ୍ୟ ମିଶେଇଛୁ। ଏଇଟା ଗୋଟେ ବିରାଟ ଆକାରରେ ହେଉଛି। କୃଷି କଲେ ଉନ୍ନତ, ସକଳ ଉନ୍ନତି, ଗଙ୍ଗାଧର ମେହେରଙ୍କ ଗୋଟେ ଉକ୍ତି ଆପଣ ସମସ୍ତେ ଜାଣିଥିବେ। ଆମକୁ କୃଷି କ୍ଷେତ୍ରରେ କେମିତି ଯୁବପିଢ଼ିକୁ ଆଗ୍ରହ କରିପାରି ମେସିନ୍ ଜରିଆରେ କେମିତି ଚାଷଟାକୁ କମ୍ ଖର୍ଚ୍ଚରେ, ଖୁବ୍ କମ୍ ସମୟରେ କରିପାରିବା, ସେଥିପାଇଁ ଏଭଳିଆ ଅଭିନବ ପ୍ରୋଗ୍ରାମ୍ ଏଠି ହେଇଛି, ଯେଉଁଟାକି ଆଗ ଆମେ ଲୋକମାନେ ଯାଉଥିଲେ ଡିଲରମାନଙ୍କ ପାଖକୁ କିଣିବା ପାଇଁ। ବର୍ତ୍ତମାନ ଡିଲରମାନେ ଚାଷୀମାନଙ୍କ ପାଖରେ ସବୁ ଜିନିଷ ରଖିଛନ୍ତି। ଅନଲାଇନ୍ ମାଧ୍ୟମରେ, ଗୋ ସୁଗମ ମାଧ୍ୟମରେ ଯେଉଁମାନଙ୍କ ଫାର୍ମର ID ଥିବେ, ସେମାନେ କୃଷି ରିହାତି ପାଇପାରିବେ। ତାଙ୍କର ଭିନ୍ନ ଭିନ୍ନ କମ୍ପାନୀର ଭିନ୍ନ ଭିନ୍ନ ଜିନିଷ ଏଠି ଡେମନଷ୍ଟ୍ରେସନ୍, ଲାଇଭ୍ ଡେମନଷ୍ଟ୍ରେସନ୍ ହେଉଛି। ତାଙ୍କର ଯେଉଁଟା ଦରକାର, ତାଙ୍କର ଯେଉଁଟା ଉପଯୋଗୀ, ସେଇଟା କୃଷି କ୍ଷେତ୍ରରେ ରହିକି ଲାଭବାନ୍ୱିତ ହେବ ବୋଲି ମୁଁ ଆଶା କରୁଛି। ମୁଁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମୁଁ ଆଶା କରୁଛି ଏ ବର୍ଷ ବହୁତ ଭଲ ଫସଲ ହେବ, ବଢ଼ିଆ ଅମଳ ଭଲ ହେଇଛି। ତେଣୁ ଆମକୁ ଆହୁରି ଆଗେଇ ଯିବାକୁ ହେଲେ, ଅଧିକ ଲାଭ କଲେ କୃଷି ଯନ୍ତ୍ରପାତିକୁ ଆପଣେଇ ନେବାକୁ ପଡ଼ିବ।
ଯାହା ବି ଗୋଟିଏ ହଉ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଯୁବକ ଭାଇମାନେ କୃଷି ପ୍ରତି ଆଗ୍ରହ ହେଇନାହାନ୍ତି, ସେ ପର୍ଯ୍ୟନ୍ତ କୃଷିର ବଂଶ ବୃଦ୍ଧି ହେବ ନାହିଁ। ତ କେମିତି ଯୁବକମାନେ ଆଗ୍ରହୀ ହେବେ? ଯେଉଁ ପଇସା ସବସିଡ଼ି, ଚାକିରିର ଅଭାବ ସାରା ରାଜ୍ୟରେ କୁହନ୍ତୁ କି ଅନୁଗୁଳ ଅଞ୍ଚଳ କୁହନ୍ତୁ, ଯେଉଁ ଅଞ୍ଚଳ କୁହନ୍ତୁ, ତ ତାଙ୍କୁ ଆମକୁ କୃଷି ପ୍ରତି ଯେଉଁଟା ସମସ୍ତଙ୍କ ନିଜର କୌଳିକ ପ୍ରଥା, ତାକୁ କେମିତି ଆଗ୍ରହ ସୃଷ୍ଟି କରାହେବ। ତେଣୁ ମୁଁ ପ୍ରସ୍ତାବ ଦେଇଛି, ଗୋଟେ ପ୍ରତି ବ୍ଲକରେ ଗୋଟେ ଆତ୍ମା ଅଛି ସଂସ୍ଥା, ATMA ଆତ୍ମା, ତ ତା'ର ବୈଠକ ହେଉ। ସେଥିରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଅଛି, ମୁଁ ଜାଣିଛି, ସେଥିରେ ମୁଁ ପଶିଛି ଭିତରକୁ। ତ ଧୀରେ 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 ଯୁବକମାନେ ମଧ୍ୟ ପଞ୍ଚାୟତ ସ୍ତରରେ ଏବଂ ବ୍ଲକ ସ୍ତରରେ ମେଳା କରିକିରି କିଛି ନା କିଛି ଯୁବକ ଆଗ୍ରହ ପ୍ରକାଶ କରିବେ।